ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଇଏ ହେଉଛି Government of India, Ministry of Railway ଡିପାର୍ଟମେଣ୍ଟରେ କିଛି ପୋଷ୍ଟ ବାହାରିଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼। ତ ରେଲୱେ ଡିପାର୍ଟମେଣ୍ଟ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର RPF, Railway Protection Force, constable post ବାହାରିଛି ଏକ୍ଜିକ୍ୟୁଟିଭ୍ର। ତ କେମିତି ଆପଣ ଆପ୍ଲାଏ କରିବେ ଏଇ ପୋଷ୍ଟକୁ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଦେଖନ୍ତୁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ର ବାହାରିଛି, କନେଷ୍ଟବଳ ପୋଷ୍ଟ ବାହାରିଛି। ତ ୟାର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଏପ୍ରିଲ ମାସ 15ରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ଯାହା ରହୁଛି, ଇଏ ହେଉଛି ମେ ମାସ 14 ତାରିଖ। ତାପରେ କରେକ୍ସନ୍ ୱିଣ୍ଡୋଜ୍ ମଧ୍ୟ ଓପେନ୍ ରହୁଛି, ଯାହାକି ମେ ମାସ 24 ତାରିଖ ପର୍ଯ୍ୟନ୍ତ କରେକ୍ସନ୍ ମଧ୍ୟ ଆପଣ କରିପାରିବେ। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଉଛି ଆପଣ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟ ଯଦି କଥା ହେବା, ଇଏ ହେଉଛି ଦେଖନ୍ତୁ, କନେଷ୍ଟବଳ ପୋଷ୍ଟ ବାହାରିଛି। ଲେଭେଲ୍ 3 ହିସାବରେ ସାଲେରୀ ମିଳିବ ଆପଣଙ୍କୁ। 21,700 ଇନିସିଆଲି, ମାନେ ଷ୍ଟାର୍ଟିଂ ସାଲେରୀ ଆପଣଙ୍କୁ ମିଳିବ। B1 standard medical facility ମିଳିବ। 18ରୁ 28 ବର୍ଷ ଏଜ୍ ଥିବା ଦରକାର ଏବଂ 4208ଟି ପୋଷ୍ଟ ବାହାରିଛି, 4200 ପୋଷ୍ଟ ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ପୋଷ୍ଟକୁ ପାଇବାକୁ ହେଲେ ଆପଣଙ୍କର ମେଡ଼ିକାଲ ଫିଟନେସ୍ ଆପଣଙ୍କୁ ଥିବା ଦରକାର। ମେଡ଼ିକାଲ ଆପଣ ଫିଟ୍ ଥିଲା ପରେ ହିଁ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଜ୍ 18ରୁ 28 ବର୍ଷ, ଯେମିତି ମୁଁ ଡିସ୍କସନ୍ କଲି। ରିଲାକ୍ସେସନ୍ ମଧ୍ୟ ଅଛି, ଡିଟେଲ୍ ଆମେ ଡିସ୍କସନ୍ କରିବା। ଆପ୍ଲିକେସନ୍ ଫି ମଧ୍ୟ କିଛିଟା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି ଏବଂ କରେକ୍ସନ୍ ଫି ମଧ୍ୟ ଅଛି ଯେତେବେଳେ ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି। ଆଉ ଷ୍ଟେଜ୍ ଅଫ୍ ଏକ୍ଜାମ୍ ଯଦି କଥା ହେବା, ଦେଖନ୍ତୁ, ଏଇଠିରେ ବିଭିନ୍ନ ପ୍ରକାର ଏକ୍ଜାମ୍ ଷ୍ଟେଜ୍ ମଧ୍ୟ ଅଛି। ପ୍ରଥମେ CBT ମୋଡ଼ ଏକ୍ଜାମିନେସନ୍ ହେବ, then physical efficiency test, physical measurement test, then ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ତ ଅଛି। ନେଗେଟିଭ୍ ମାର୍କ ମଧ୍ୟ, ରିଟିନ୍ରେ ଆପଣ ନେଗେଟିଭ୍ ମାର୍କ ମଧ୍ୟ ଅଛି। ତ ଟୋଟାଲ୍ ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ ବିଷୟରେ ଯଦି କଥା ହେବା, ଏଇ ପୋଷ୍ଟର ପୋଷ୍ଟିଂ ଆପଣଙ୍କର ଅଲ୍ ଇଣ୍ଡିଆ ଯାହା ବି ଜୋନ୍ ଅଛି, ତ ସେଇ ଜୋନ୍ରେ ଆପଣଙ୍କୁ ପୋଷ୍ଟିଂ ହେଇପାରିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି ଆପଣ SC ST reservation category ଅଛନ୍ତି, ଦେନ୍ ଆପଣଙ୍କୁ ଫ୍ରି ଟ୍ରେନ୍ ଟ୍ରାଭେଲ୍ ଫେସିଲିଟି ମଧ୍ୟ ମିଳିବ। ଫ୍ରି ସ୍ଲିପର କ୍ଲାସ୍ର ଟିକେଟ୍ ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ଆପଣ ଏକ୍ଜାମ୍ ଦେଇ ଯେତେବେଳେ ଏକ୍ଜାମ୍ ଆପଣ ଆଟେଣ୍ଡ କରି ଯାଉଛନ୍ତି, ସେଇ ଫ୍ରି ଟିକେଟ୍ରେ ମଧ୍ୟ ଆପଣ ଏକ୍ଜାମ୍ ଆଟେଣ୍ଡ କରିପାରିବେ ଯାଇକି। ଆଉ ବର୍ତ୍ତମାନ ଯାହା ବି କିଛି ଭ୍ୟାକେନ୍ସି ଅଛି, ମେ ବି ତାହା ବଢ଼ିପାରେ, ମେ ବି କମିପାରେ, ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ଦେଖନ୍ତୁ, indianrailways.gov.in, କିମ୍ବା ପର୍ଟିକୁଲାର ଓଡ଼ିଶାର ପର୍ଟିକୁଲାର ରେଲୱେ ସାଇଟ୍ ଯଦି କଥା ହେବା, rrbbs.gov.in, ଏଇଠିକି ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଦେଖନ୍ତୁ, ନ୍ୟାସନାଲ୍ ସିଟିଜେନସିପ୍ ବିଷୟରେ ଯଦି କଥା ହେବା, candidate must be Indian citizen ହେବା ଦରକାର। ଇଏ ଯାହା ବି କିଛି କନେଷ୍ଟବଳ ପୋଷ୍ଟ ବାହାରିଛି ଏକ୍ଜିକ୍ୟୁଟିଭ୍ ଡିପାର୍ଟମେଣ୍ଟର, 18ରୁ 28 ବର୍ଷ ଏଜ୍ ଥିବା ଦରକାର। ଯାହା ତାପରେ ଯଦି କୌଣସି କ୍ୟାଣ୍ଡିଡେଟ୍ ଏଜ୍ ରିଲାକ୍ସେସନ୍ ଆଭେଲ୍ କରିବାକୁ ଚାହୁଁଛନ୍ତି, ଯଦି ସେ SC ST ଅଛନ୍ତି 5 ବର୍ଷ, OBC ହେଲେ 3 ବର୍ଷ, ଯଦି ସେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଅଛନ୍ତି 8 ବର୍ଷ, ଦେନ୍ ଯଦି କୌଣସି ଡିଭୋର୍ସି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ସିମ୍ପଲ୍ ଆପଣ 10th pass କରିଥିବା ଦରକାର। ଡିଟେଲ୍ ଆମେ ଡିସ୍କସନ୍ କରିବା। ଏକ୍ଜାମିନେସନ୍ ଫି ଯଦି କଥା ହେବା, ଦେଖନ୍ତୁ, ଏକ୍ଜାମିନେସନ୍ ଫି କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ₹500 ଏକ୍ଜାମିନେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ₹400 ଆପଣ ରିଫଣ୍ଡ ବି ହେଇଯିବ। ଆଉ ଯେତେବେଳେ ଆପଣ ଆପଣଙ୍କ CBT examination attend କରିବେ, ତେବେ ହିଁ ସେ ପଇସା ରିଟର୍ନ ହେବ, ଅଦରୱାଇଜ୍ ପଇସା ରିଟର୍ନ ହେବ ନାହିଁ। ଯଦି ଆପଣ ଆପ୍ଲାଏ କରୁଛନ୍ତି ମାତ୍ର ଏକ୍ଜାମ୍ ଆଟେଣ୍ଡ କରୁନାହାନ୍ତି, ତ ଦେନ୍ ଆପଣଙ୍କୁ କିଛି ବି ପଇସା ମିଳିବ ନାହିଁ। ଏବଂ ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, ex serviceman ଅଛନ୍ତି, ଫିମେଲ୍, ମାଇନରିଟି, EBC category ଆସୁଛନ୍ତି, ଦେନ୍ ଆପଣ ₹250 ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଆପ୍ଲିକେସନ୍ ଫି ହିସାବରେ। ଏବଂ ଯେତେବେଳେ ଆପଣଙ୍କର ଆପିୟରିଂ, ଆପଣ ଯେତେବେଳେ CBT mode examination attend କରୁଛନ୍ତି, ଦେନ୍ ଆପଣ ₹250 ଟୋଟାଲ୍ ଆପଣଙ୍କୁ ରିଫଣ୍ଡ ମଧ୍ୟ ହେଇଯିବ। ଏଇ ଜିନିଷ ଜାଣି ନିଅନ୍ତୁ। ଏକ୍ଜାମିନେସନ୍ ପେମେଣ୍ଟ ଆପଣ banking, debit card, credit card, net banking ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ଅଫଲାଇନ୍ ଯଦି ଆପଣ ପେମେଣ୍ଟ କରୁଛନ୍ତି, ଆପଣ IFSC code, bank detail ବି ମଧ୍ୟ ଆପଣଙ୍କୁ ଦେବାର ଅଛି ଠିକ୍ଠାକ୍, ଯାହାଦ୍ୱାରା ଯେତେବେଳେ ଆପଣ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ସେଇ ପଇସା ସେଇ ବ୍ୟାଙ୍କ ଆକାଉଣ୍ଟକୁ ରିଟର୍ନ ମଧ୍ୟ ଆସିଯାଇପାରିବ। ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ହେଉଛି। ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ, ଅନଲାଇନ୍ ଆପଣ ଆପ୍ଲାଏ ମଧ୍ୟ କରିବେ ଅଫିସିଆଲ୍ ସାଇଟ୍କୁ ଯାଇ। ମାତ୍ର ୟାର ସିଲେକ୍ସନ୍ ପ୍ରୋସେସ୍ ତିନୋଟି ଅଛି। ଗୋଟେ ହେଉଛି CBT mode, computer based test, online written ଆପଣ ଏକ୍ଜାମିନେସନ୍ ଆପଣଙ୍କୁ ଆଟେଣ୍ଡ କରିବାର ଅଛି, CBT ମୋଡ଼୍ରେ ଏକ୍ଜାମ୍ ଆପଣ ଦେବେ। ସେକେଣ୍ଡ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, କିଛିଟା ଇଭେଣ୍ଟ ଅଛି। ଦେନ୍ ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ସେଥିରେ ଆପଣ ହାଇଟ୍, ଚେଷ୍ଟ, ୱେଟ୍ ଏଇସବୁ ମେଜରମେଣ୍ଟ କରାଯିବ। ଦେନ୍ ଆପଣଙ୍କ ଲାଷ୍ଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ରିଟିନ୍ ଯଦି ପାସ୍ କରୁଛନ୍ତି, ଆପଣ physical efficiency test, physical measurement test ଦେବେ। ଦେନ୍ ତେବେ ଯଦି ଏ ସେକେଣ୍ଡ ଷ୍ଟେଜ୍ ପାସ୍ କରୁଛନ୍ତି, ଆପଣ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଆଟେଣ୍ଡ କରିପାରିବେ। ଆଉ ଯାହା ବି କିଛି ନୋଟିଫିକେସନ୍ ଅପଡ଼େଟ୍ ଯାହା ବି କିଛି, ଆପଣ ୟାର ଅଫିସିଆଲ୍ ସାଇଟ୍ରୁ ହିଁ ପାଇପାରିବେ। ଆଡ଼ମିଟ୍ କାର୍ଡ଼ ଡିଟେଲ୍ ଯାହା ବି କିଛି ଆପଣ ମେଲ୍ ଥ୍ରୋରେ ଆପଣଙ୍କୁ ଇନଫର୍ମ କରାଯିବ। କିଛି ବି ଅଫଲାଇନ୍ ମେଥଡ଼ରେ ଆପଣ ଡିପେଣ୍ଡ କରନ୍ତୁ ନାହିଁ।
କିଛି ବି ଅଫଲାଇନ୍ ମେଥଡ଼, କିଛି ବି ଆଡ଼ମିଟ୍ କାର୍ଡ଼ ଡିଟେଲ୍ ଆପଣଙ୍କୁ ସେଣ୍ଡ କରାଯିବନି। ଆପଣ ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଯାହା ବି କିଛି ଅପକମିଂ ନୋଟିଫିକେସନ୍ ଆସିବ, ସେଇ ସବୁ ଜିନିଷ ଆପଣ ଅଫିସିଆଲ୍ ୱେବସାଇଟ୍ ଥ୍ରୋରେ ହିଁ ଜାଣିପାରିବେ। ଆଉ କମ୍ପ୍ୟୁଟର ବେସ୍ ଟେଷ୍ଟ ରିଟିନ୍ ଉପରେ ଯଦି କଥା ହେବା, ଇଏ ହେଉଛି 10th standard matric ଲେଭେଲର କୋଶ୍ଚିନ୍ ଆସିବ। ପାଟର୍ନ ସିଲାବସ୍ ଯଦି କଥା ହେବା, ଦେଖନ୍ତୁ, 90 mark, 90 minute time duration ରହିବ। 120ଟି କୋଶ୍ଚିନ୍ ଆସିବ। ପ୍ରତି କୋଶ୍ଚିନ୍ର 1 ମାର୍କ ଲେଖାଏଁ ଆପଣଙ୍କୁ ମାର୍କ ମଧ୍ୟ ମିଳିବ। ନେଗେଟିଭ୍ ମାର୍କ ମଧ୍ୟ ଅଛି, 1/3 mean 0.33 negative mark ଅଛି। ତିନୋଟି କୋଶ୍ଚିନ୍ ଯଦି ରଙ୍ଗ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଏବଂ କାଟାଗୋରୀ ୱାଇଜ୍ ଅଲଗା ଅଲଗା ପାସ୍ ପରସେଣ୍ଟେଜ୍ ମଧ୍ୟ ଅଛି। ଯଦି ଆପଣ UR, EWS, OBC ଅଛନ୍ତି, 35% ଏବଂ SC, ST ହେଲେ 30% ରଖିଲେ ଆପଣ ସିଲେକ୍ସନ୍ ହେଇପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। ଏବଂ କିଛିଟା ନର୍ମାଲାଇଜେସନ୍ ମାର୍କ ମଧ୍ୟ ଅଛି। ନର୍ମାଲାଇଜେସନ୍ ମାର୍କ ମିନ୍ ଯେତେବେଳେ ଆପଣ ରିଟିନ୍ ଦେଉଛନ୍ତି, ଆପଣଙ୍କର ମାର୍କ ଆପଣ ଯେତେବେଳେ ଡିକ୍ଲେୟାର ହେଉଛି, ତାପରେ ଗୋଟେ ନର୍ମାଲାଇଜେସନ୍ ମାର୍କ ରହୁଛି, ଯାହାକି ତାର ଗୋଟେ ଫର୍ମୁଲା ଅଛି। ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ କାଉଣ୍ଟ କରାଯାଏ। ସେଥିରେ ମଧ୍ୟ ଆପଣଙ୍କର ମାର୍କ ମଧ୍ୟ ବଢ଼ି ବି ଯାଏ। ସିଲାବସ୍ ବିଷୟରେ ଯଦି କଥା ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 10th ଲେଭେଲର ଯାହା କିଛି ସିଲାବସ୍, ସେଇ ବେସିସ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଆରିଥମେଟିକ୍ସରୁ ଆପଣ 35 ମାର୍କ ଆରିଥମେଟିକ୍ରୁ ଆସୁଛି, ଯାହାକି ମ୍ୟାଥମେଟିକ୍ସ। ଆପଣଙ୍କର number system, whole number, decimal, fraction, relationship between numbers, fundamental arithmetical operation, percentages, ratio, proportion, average, ଏଇସବୁ ଉପରୁ କୋଶ୍ଚିନ୍ ଆସିବ 35 ମାର୍କର। ଦେନ୍ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଉପରେ ଯଦି କଥା ହେବା, ଏଥିରୁ ମଧ୍ୟ 35 ମାର୍କ। ଯେମିତି analogies, similarities, differences, spatial visualization, spatial orientation, problem solving, analysis, judgement, ଏଇସବୁ ଉପରେ ଆପଣଙ୍କର ରିଜନିଂ ଉପରୁ କୋଶ୍ଚିନ୍ ଆସିବ 35 ମାର୍କ। ନେକ୍ସଟ ଆପଣଙ୍କର 50 ମାର୍କ ଆସୁଛି ଆପଣଙ୍କ ଜେନେରାଲ ଆୱାରନେସ୍, GK ଉପରେ। ଯେମିତି ଆପଣଙ୍କର ଇଏ ହେଉଛି ଆପଣଙ୍କର art and culture, geography, economy, general polity, Indian constitution, sports, general science, ଏଇ ଉପରେ ଆପଣଙ୍କର ଜେନେରାଲ ନଲେଜ ମଧ୍ୟ 50 ମାର୍କର କୋଶ୍ଚିନ୍ ଆସୁଛି। ତ ଏଇ ଜିନିଷ ଆପଣ ଜାଣିବାର ଅଛି। ଯେତେବେଳେ ଆପଣ ରିଟିନ୍ ପାସ୍ କରୁଛନ୍ତି, ଦେନ୍ ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଅଛି। ସେଇ ବିଷୟରେ ଯଦି କଥା ହେବା, କାଟାଗୋରୀ ଅଛି, ମେଲ୍ ଫିମେଲ୍ ପାଇଁ ଅଲଗା ଅଲଗା ରହୁଛି। ମେଲ୍ ପାଇଁ 1600 ମିଟର ଆପଣଙ୍କୁ କ୍ରସ୍ କରିବାର ଅଛି, ରନ୍ କରିବାର ଅଛି। 5 ମିନିଟ୍ 45 ସେକେଣ୍ଡ ଟାଇମ୍ ଦିଆହେଉଛି, ତା ଭିତରେ ଆପଣଙ୍କୁ କ୍ରସ୍ କରିବାର ଅଛି। କିଛି ବି ମାର୍କିଂ ନାହିଁ ଏଇଥିରେ। ସିମ୍ପଲ୍ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯାହା ବି କିଛି ଅଛି, ଇଏ ହେଉଛି ଆପଣଙ୍କର କ୍ୱାଲିଫାଇଂ ବେସିସ୍ରେ ଅଛି। କିଛି ବି ମାର୍କ ଆପଣଙ୍କୁ ମିଳିବ ନାହିଁ। ଏବଂ ଲଙ୍ଗ୍ ଜମ୍ପ 14 ଫିଟ୍ ମଧ୍ୟ ଆପଣଙ୍କୁ କ୍ରସ୍ କରିବାର ଅଛି ଏବଂ ହାଇ ଜମ୍ପ 4 ଫୁଟର ମଧ୍ୟ ଜମ୍ପ କରିବାର ଅଛି। ଫିମେଲ୍ ବିଷୟରେ ଯଦି କଥା ହେବା, କନେଷ୍ଟବଳ ପାଇଁ ଏଥିରେ କିଛି ବି 1600 ମିଟର ନାହିଁ। 800 ମିଟର ଆପଣଙ୍କୁ 3 ମିନିଟ୍ 40 ସେକେଣ୍ଡ କ୍ରସ୍ କରିବାର ଅଛି ଏବଂ 9 ଫିଟ୍ ଲଙ୍ଗ୍ ଜମ୍ପ ଏବଂ 3 ଫିଟ୍ ହାଇ ଜମ୍ପ ମଧ୍ୟ ଆପଣଙ୍କୁ ଜମ୍ପ କରିବାର ଅଛି। ସେଥିରେ କିଛିଟା chances, two times I think chance ମଧ୍ୟ ଦିଆଯାଏ। ସେଇ ଟୁ ଟାଇମ୍ସ ଭିତରେ ଆପଣ ଆଟେଣ୍ଡ ମଧ୍ୟ କରିବାର ଅଛି। ଯଦି ଟୁ ଟାଇମ୍ସ ଭିତରେ ଆପଣ ରିପିଟେଡ଼ଲି ଫେଲୁଅର୍ ହେଉଛନ୍ତି, ଦେନ୍ ଆପଣଙ୍କୁ ଆପ୍ଲିକେସନକୁ କ୍ୟାନସଲ୍ କରିଦିଆଯିବ। ଦେନ୍ କାଟାଗୋରୀ ୱାଇଜ୍ ଆପଣଙ୍କର ହାଇଟ୍, ଚେଷ୍ଟ ବିଷୟରେ ଯଦି କଥା ହେବା, UR, EWS, OBC ଯେଉଁମାନେ ଅଛନ୍ତି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 165 CM height, female ପାଇଁ 157 CM height। SC, ST ହେଲେ 160 CM height, female ପାଇଁ ହେଲେ 152 CM height. ତାପରେ ଅଦର କାଟାଗୋରୀ ଯେମିତି ଗରୱାଲିଜ୍, ଗୋରଖାଜ, ମାରାଠାଜ, ଡୋଗରାଜ, ଏମାନଙ୍କ ପାଇଁ 163 cm height male ଏବଂ ଫିମେଲ୍ ପାଇଁ 155 ମିନିମମ୍ ଯଦି ହାଇଟ୍ ଅଛି, ସେ ଏଲିଜିବଲ୍ ହେଇପାରିବେ। ତାପରେ ଚେଷ୍ଟ ମଧ୍ୟ ରହୁଛି, ଯାହାକି ଓନ୍ଲି ମେଲ୍ ପାଇଁ ନର୍ମାଲ୍ UR, OBC, EWS ପାଇଁ 80 cm ଚେଷ୍ଟ ଥିବା ଦରକାର, ଯାହାକି ଏକ୍ସପାଣ୍ଡ କଲେ 85 ହେବା ଦରକାର। SC, ST ହେଲେ 76.2 ମିନିମମ୍ ରହିବା ଦରକାର, ଏକ୍ସପାଣ୍ଡ କଲେ 81.2 ଥିବା ଦରକାର। ଏବଂ ଏଇସବୁ କାଟାଗୋରୀ ପାଇଁ 80 ନର୍ମାଲ୍ ରହିବାର ଅଛି ଏବଂ 85 ଏକ୍ସପାଣ୍ଡ କଲେ ଏତିକି ହେବାର ଅଛି। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ଆପଣ ଅରିଜିନାଲ୍ ଡକୁମେଣ୍ଟ ଯାହା ବି କିଛି ଅଛି, ଆପଣଙ୍କ ଆକାଡେମିକ୍ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯାହା ବି କିଛି ଆପଣଙ୍କର ଆଇଡେଣ୍ଟି କାର୍ଡ଼, ଏଇସବୁ ଜିନିଷକୁ ଆପଣ ଅରିଜିନାଲ୍ ଆପଣଙ୍କୁ ଭେରିଫାଇ କରିବାର ଅଛି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି, ସ୍କାନ୍ କରି ଅପଲୋଡ଼ କରିବାର ଅଛି, ଫଟୋ, ସିଗ୍ନେଚର୍, ଯାହା ବି କିଛି ଡକୁମେଣ୍ଟ, ଏଇସବୁ ଏଇ ୱେବସାଇଟ୍ ଆପଣଙ୍କୁ ଅପଲୋଡ଼ ମଧ୍ୟ କରିବାର ଅଛି। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଡିଟେଲ୍ ଆପଣ ମେନସନ୍ ସେଇଥିରେ ହେଇଥିବ। ଆପଣ ସେଇ ହିସାବରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଫଲୋ କରିବାର ଅଛି। ଏଇସବୁ ଡକୁମେଣ୍ଟ ଆପଣ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣ ନେବାର ଅଛି। 10th certificate, matriculation certificate ଯାହା ବି କିଛି ଅଛି, କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, two self attested colour photographs, no objection certificate ଯଦି ଅଛି, କୌଣସି ଜାଗାରେ ଆପଣ କାମ କରୁଛନ୍ତି, ଡୋମିସାଇଲ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ତାପରେ certificate belongs to economical weaker section ଯଦି କିଛି ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ସବମିଟ୍ କରିବାର ଅଛି। ଦେନ୍ ଆପଣଙ୍କର ଯଦି ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ଗୋଟେ ହେବ। ମେଡ଼ିକାଲ ଏକ୍ଜାମିନେସନ୍ରେ ଆପଣଙ୍କୁ ଫିଟ୍ ମଧ୍ୟ ରହିବାର ଅଛି। ସେଥିରେ ଆପଣଙ୍କର ଟେଷ୍ଟ ହେବ ମେଡ଼ିକାଲି, ଯଦି ଆପଣଙ୍କର ଭିଜୁଆଲ୍ ଟେଷ୍ଟ ହେବ, flat foot, knock knee, squint eyes, colour blindness, ଏଇସବୁ କିଛିଟା ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। B1 ଲେଭେଲର ମେଡ଼ିକାଲ ଟେଷ୍ଟ କରାଯିବ। ଯଦି ଆପଣ ମେଡ଼ିକାଲି ଫିଟ୍ ରହୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ ଏଇ ପୋଷ୍ଟକୁ ଜଏନିଂ ପାଇଁ। ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ଆପଣ ରେଗୁଲାର ହିସାବରେ ଜଏନିଂ କରିପାରିବେ। ଦେନ୍ how to apply.
କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ପାଇଁ କିଛିଟା ଇନଷ୍ଟ୍ରକ୍ସନ୍ ଇନଫର୍ମେସନ୍ ଆପଣ ରିଡ୍ କରିବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ PDF ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯିବେ। ସେଇଠି ଆପଣ ନିଜର registration ID, user ID, password generate କରିବେ। ଡକୁମେଣ୍ଟ ଯାହା ଯାହା ସବୁ ଡିସ୍କସନ୍ କଲି, ତାକୁ ଅପଲୋଡ଼ କରିବେ, ସ୍କାନ୍ କରିବେ। ଦେନ୍ ଆପ୍ଲିକେସନ୍ ଫି ଆପଣଙ୍କୁ ପେମେଣ୍ଟ କରିବାର ଅଛି। ଦେନ୍ ଆପଣ ତାଙ୍କୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ୍ କପି ବାହାରିବ। ସେଇ କପିକୁ ମାଇଣ୍ଡଫୁଲି ଆପଣଙ୍କୁ ରଖିବାର ଅଛି। ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ ଯେତେବେଳେ ଆପଣ ଜଏନିଂ କରିବେ କିମ୍ବା ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆଉ ଲିଷ୍ଟ ଅଫ୍ RRB website ଯଦି କଥା ହେବା, ଦେଖନ୍ତୁ, ଓଡ଼ିଶା କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ଏଇ ଭୁବନେଶ୍ୱର rrbbs.gov.inକୁ ଯାଇ ସିଧାସଳଖ ଆପ୍ଲାଏ କରିପାରିବେ। ମୁଁ ଲିଙ୍କ୍ ଅଲରେଡ଼ି ଦେଇଦେଇଛି, ଅଫିସିଆଲ୍ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଆପଣ ସେ ଲିଙ୍କ୍କୁ ଯାଇ ସିଧାସଳଖ ଆପ୍ଲାଏ ମଧ୍ୟ କରିପାରିବେ। ବାକି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେକୌଣସି ରିଜନ୍ରୁ ଅଛନ୍ତି, ସେଇ ପର୍ଟିକୁଲାର ତାଙ୍କ ସାଇଟ୍କୁ ଯାଇ ପର୍ଟିକୁଲାର ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ବାବଦକୁ ଯେମିତି ମୁଁ କଥା ହେଇଥିଲି, ଦେଖନ୍ତୁ, 250 ରୁପିଜ୍ର ଆପ୍ଲିକେସନ୍ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଯଦି ଆପଣ କୌଣସି ମଡ଼ିଫିକେସନ୍ କରିବାକୁ ଚାହୁଁଛନ୍ତି। ଆପଣ ଯେତେବେଳେ ଆପ୍ଲିକେସନ୍ ସବମିସନ୍ କରୁଛନ୍ତି, ତାପରେ ବି ଯଦି କିଛି ଜଣାପଡ଼ୁଛି ଆପଣଙ୍କର କିଛି ନେମ୍ କିଛି କରେକ୍ସନ୍, କିଛି ଯାହା ବି ଡାଟା ଅଛି କରେକ୍ସନ୍ କରିବାକୁ ଦରକାର ଅଛି, ଦେନ୍ ଆପଣ 250 ରୁପିଜ୍ ପେମେଣ୍ଟ କରି ମଧ୍ୟ ଆପଣ ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଇନଭାଲିଡ଼ ଆପ୍ଲିକେସନ୍, କିଛି ବି ରଙ୍ଗ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଫଟୋ ଫର୍ମାଟ୍ ଠିକ୍ସେ ଦିଅନ୍ତୁ, ସିଗ୍ନେଚର୍ ଠିକ୍ସେ ଦିଅନ୍ତୁ, ଫଟୋ, ରିସେଣ୍ଟ ଫଟୋ, ଆପଣଙ୍କୁ ମିନିମମ୍ 3 ମନ୍ଥର ରିସେଣ୍ଟ ଫଟୋଗ୍ରାଫ୍ସ ଆପଣ ଅପଲୋଡ଼ କରିବାର ଅଛି। ଏଇସବୁ ଜିନିଷ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ପ୍ରଥମେ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। କିଛି ବି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ମାତ୍ର ପଢ଼ି ସାରିଲା ପରେ ହିଁ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲିକେସନ୍ ସମୟରେ କିଛି ବି ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମେଲ୍ ଥ୍ରୋରେ ଆପଣଙ୍କୁ ଇନଫର୍ମ କରାଯିବ। ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏକ୍ଜାମ୍ର 4 ଡେଜ୍, ପ୍ରାୟତଃ 4 ଡେଜ୍ରୁ 4ରୁ 10 ଡେଜ୍ ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମେନସନ୍ ହେଇଯାଏ ସାଇଟ୍ରେ। ଆପଣ ସାଇଟ୍କୁ ଯାଇ ଡିଟେଲ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମଧ୍ୟ କରିପାରିବେ ଏବଂ ନିଜର ଏକ୍ଜାମ୍ ସେଣ୍ଟର ବିଷୟରେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଏବଂ ଯେମିତି ମୁଁ କଥା ହେଇଥିଲି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟେଗୋରୀ ଅଛନ୍ତି, ତାଙ୍କୁ ଫ୍ରି ଟ୍ରାଭେଲ୍ ଫେସିଲିଟି ମଧ୍ୟ ମିଳିପାରିବ। ତାହା ମଧ୍ୟ ଆପଣ କ୍ଲେମ୍ କରିପାରିବେ। ଆଉ ଇଏ ଯଦି କଥା ହେବା ଡିଟେଲ୍, କନେଷ୍ଟବଳ ପୋଷ୍ଟ ବାହାରିଛି। ଲେଭେଲ୍ 3 ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। 21,700 ଆପଣଙ୍କୁ ଇନିସିଆଲି ସାଲେରୀ ମିଳିବ। B1 standard medical test ଆପଣଙ୍କର କରାଯିବ ଏବଂ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ, ଅଲରେଡ଼ି ଯାହା ଏଇଠି ମେନସନ୍ ହେଇଛି। କ୍ୟାଣ୍ଡିଡେଟ୍ ଓନ୍ଲି 10th pass ଯଦି କରିଛନ୍ତି, ସେ ଏଇ ପୋଷ୍ଟକୁ ସିଧାସଳଖ ଆପ୍ଲାଏ କରିପାରିବେ। ତ ଯଦି ଆପଣ ସିମ୍ପଲ୍ 10th pass ଅଛନ୍ତି, ଆପଣ ସିଧାସଳଖ ଆପ୍ଲାଏ କରିବେ। ଦେଖନ୍ତୁ, ଟୋଟାଲ୍ 4208ଟି ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ଏପ୍ରିଲ ମାସ 15ରୁ ଷ୍ଟାର୍ଟ ହେଉଛି, ଯାହାକି ମେ ମାସ 14 ତାରିଖ ପର୍ଯ୍ୟନ୍ତ ଡେଟ୍ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯାହା ବି ମୁଁ ଡିସ୍କସନ୍ କଲି, ମୁଁ ଡେସ୍କ୍ରିପସନ୍ ୟାର PDF ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। କିଛି ବୁଝି ନ ପାରିଲେ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ କନେଷ୍ଟବଳ ପୋଷ୍ଟ ବାହାରିଛି, ସେଇ ବିଷୟରେ ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ଦେଇସାରିଥିବି। ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କମେଣ୍ଟ କରି ଆପଣ ଜଣାନ୍ତୁ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଜବ୍ ସର୍ଚ୍ଚ ମେଥଡ଼ ଆପଣଙ୍କର ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲ ଆପଣଙ୍କ ସହିତ। ତେବେ ଜୟ ହିନ୍ଦ, ଜୟ ଭାରତ।